ଦୁର୍ଲଭ ଦର୍ଶନ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ସଜ୍ଜିତ ହୋଇ, ଯେଉଁ ଲକ୍ଷ୍ମୀନାରାୟଣ ବେଶକୁ ମହାକାର୍ତ୍ତିକ ମାସରେ ସେ ବେଶ ହୋଇଥାନ୍ତି ଏବଂ ମହାକାର୍ତ୍ତିକ ମାସରେ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ଆଜିର ଏଇ ଯେଉଁ ଅନବସର ସମୟରେ ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ଏଇ ଯେଉଁ ଲକ୍ଷ୍ମୀନାରାୟଣ ବେଶରେ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରୁଛନ୍ତି। ସେ ସମ୍ପର୍କରେ ଜାଣିଲେ ଅନେକ କିଛି ଅଲାରନାଥଙ୍କ ସମ୍ପର୍କରେ ଆଜି ବି ମଧ୍ୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆମେ ଜାଣିବାକୁ ପାଇଲେ। ତେବେ ଆସନ୍ତୁ, ଆମେ ଯେଉଁ ଭକ୍ତମାନେ ଆଜି ଆସି ପ୍ରଭୁଙ୍କୁ ଏଠି ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରର ଭାବ ଏଠି ତାଙ୍କର ଅନୁଭବ ହେଉଛି, ସେ ଭକ୍ତଙ୍କ ସହିତ ଆମେ ମିଶିବା ଏବଂ ଭକ୍ତଙ୍କର ଅନୁଭୂତି, ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିବେ ଅଲାରନାଥଙ୍କୁ ନେଇ, ସେ ଅନୁଭବର କଥା ଜାଣିବା। ଯେତେକ ଭକ୍ତ ଅଛନ୍ତି ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଛଡ଼ାଯିବ, ଅନୁମତି ମିଳିବ, ଭକ୍ତମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଭୋଗ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେଉଥିଲା। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଭକ୍ତମାନେ ଯାଇ ଅଲାରନାଥ ଦେବଙ୍କର ଦର୍ଶନ କରିବେ ଏବଂ ଲକ୍ଷ୍ମୀ ନାରାୟଣ ଦୁର୍ଲଭ ବେଶକୁ ଦର୍ଶନ କରିବେ। ଆସନ୍ତୁ, ସେଇ ଭକ୍ତମାନଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଯିବା। ଯେଉଁ ଭକ୍ତମାନେ ରହିଛନ୍ତି, ସେଇ ଭକ୍ତଙ୍କ ସହିତ ଆମେ ଯେତେବେଳେ ଯାଇ ଭେଟିବା ବା ସାକ୍ଷାତ କରିବା, ସେ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା, ଯେଉଁ ତାଙ୍କର ଭାବର କଥା, ଭକ୍ତିର କଥା ପ୍ରକାଶ କରିବେ। ଆଜି ଅନେକ ସମୟ ଧରି ଆସି ଠିଆ ହେଇଛନ୍ତି ସେଇ ଭକ୍ତମାନେ, ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବେ ବୋଲି ସେ ତାଙ୍କର ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଏ ବ୍ୟାରିକେଡ଼ ମଧ୍ୟରେ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଠିଆ ହୋଇଛନ୍ତି, ସେଇ ଠିଆର ଅପେକ୍ଷାର ଯେଉଁ ପ୍ରତୀକ୍ଷାର ସବୁ ଅନ୍ତ ଘଟେ ଅନୁମତି ବର୍ତ୍ତମାନ ପାଇବେ ଭକ୍ତମାନେ। ଆଉ କିଛି ମୁହୂର୍ତ୍ତ ଭିତରେ ଅଲାରନାଥ ଦେବଙ୍କର ଦର୍ଶନ କରିବାକୁ ଯିବେ। ଆମେ ନିଶ୍ଚିତ ଭାବରେ ସେଇ ଅଲାରନାଥଙ୍କର ଦର୍ଶନ ଯେଉଁମାନେ କରିବାକୁ ଆସିଛନ୍ତି, ଯେଉଁ ଭକ୍ତମାନେ କରିବାକୁ ଆସିଛନ୍ତି, ସେମାନଙ୍କର ସେଇ ପ୍ରତିକ୍ରିୟା ବା ତାଙ୍କର ଭକ୍ତିର କଥାକୁ ଆମେ ନିଶ୍ଚିତ ଭାବରେ ରଖିବା। ସେ କଥା ତ ଆପଣ ଜାଣିଛନ୍ତି, ଆପଣ ଦେଖୁଛନ୍ତି ଅନେକ ଭକ୍ତ ବ୍ୟାରିକେଡ଼ ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ଚନ୍ଦ୍ରକାନ୍ତି ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ଆଜି ଅଲାରନାଥଙ୍କର ଦର୍ଶନ କରିବେ?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ସେଟା ଠାକୁର ହିଁ ଜାଣିଛନ୍ତି।
ଠାକୁର ଜାଣିଛନ୍ତି ମନର କଥା। ଠିକ କଥା, ଆପଣ ଯେଉଁ କଥାଟି କହିଲେ, ବାସ୍ତବରେ ମହାପ୍ରଭୁ କେତେ ଖୁସି ଭକ୍ତ ହୁଅନ୍ତି ଦର୍ଶନ କରିକି, ସେ କଥା ପ୍ରଭୁ ଜାଣିଛନ୍ତି। ଆଜି ଅଲାରନାଥଙ୍କର ଦର୍ଶନ 15 ଦିନ ଭିତରେ ଆଜି ଆସିଲେ ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି, ବହୁତ ଦିନ ତଳେ ଆସିଥିଲି। ତେଣୁ ଠାକୁରଙ୍କ ଡୋରି ଲାଗିଲା, ଆଜି ଆସିଲୁ।
ଠାକୁରଙ୍କର। ଆପଣଙ୍କ ନାଁ କ'ଣ?
ସୁକାନ୍ତି ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି ଚିନ୍ତା କଲେ ଅଲାରନାଥଙ୍କର ଦର୍ଶନ ଏଇ ଅନବସର ସମୟରେ?
ଆଜ୍ଞା, ଆଗରୁ ତ ଆସିଛି ବହୁତ ଥର, କିନ୍ତୁ ଏଇଥରକ ଆସିନଥିଲି। ଆଜି ଜଗନ୍ନାଥ ଡାକିଲେ, ମୁଁ ଜାଣିନଥିଲି। ମୋ ଝିଅ ମୋତେ ସକାଳୁ ଫୋନ୍ କଲା, ଯିବ? ମୁଁ କହିଲି ହଁ, ମୁଁ ଯିବି। ଜଗନ୍ନାଥ ଡାକିଲେ, ପଳେଇ ଆସିଛୁ। ମୋ ମା ବି ବହୁତ ବୟସ୍କ ଲୋକ, ମୋ ମାଆକୁ ବି ନେଇକି ଆସିଛୁ। ଆମ ପରିବାର ଆସିଛୁ। ତାଙ୍କ ଦର୍ଶନ ତାଙ୍କ ଇଚ୍ଛା, କେତେବେଳେ ମିଳିବ ଜାଣିନି।
ଦର୍ଶନ ତ ନିଶ୍ଚିତ ଦେବେ। ଆପଣ ଅଲାରନାଥଙ୍କୁ ଆଗରୁ ଦେଖିଛନ୍ତି, ବର୍ତ୍ତମାନ ଆଜିର ଦର୍ଶନ ଜଗନ୍ନାଥ ଡାକିଲେ ବୋଲି ଆପଣ ଆସିଛନ୍ତି। ଏ ଭାବନା ଅଛି ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଡାକନ୍ତି?
ଆଜ୍ଞା, ବହୁତ ଅଛି, ବହୁତ। ଆଜି ମୁଁ ନିଜେ ହିଁ ଚାଷ କଲି। ମୁଁ କିଛି ଜାଣିନଥିଲି, ନର୍ମାଲ ଘରେ ରୋଷେଇ କରୁଥିଲି, ଘର କାମରେ ବ୍ୟସ୍ତ ଥିଲି। ହଠାତ୍ ଫୋନ୍ ଆଇଲା, ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଲି ସାଙ୍ଗେ ସାଙ୍ଗେ।
ଯେତେବେଳେ ଫୋନ୍ ଗଲା ଅଲାରନାଥଙ୍କର ଦର୍ଶନ ମିଳିବ ଏବଂ ପୁରୀ ଆସିବା ପାଇଁ, କେତେ ଖୁସି?
ସେ ଖୁସିଟା କହିପାରିବିନି ଆଜ୍ଞା, ସେ ମାନେ ଅସମ୍ଭବ ପ୍ରକାର ଖୁସି। ସେ ଖୁସିଟାକୁ କଥାରେ ବି କହିପାରିବିନି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅଲାରନାଥଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ବାସନ୍ତୀ ଉଲାକା। ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ, ବିଷମକଟକ। ଆପଣଙ୍କୁ ଆମେ ଦେଖିଥିଲୁ।
ଆଜି ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଭିତରେ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ, ଭାବ କେମିତି ଅଛି?
ଆମେ ଖାଲି ଶୁଣିଥିଲୁ, ଆଜି ପ୍ରଥମରେ ଆସିଛୁ। ଆମେ ରାମେଶ୍ୱର ଯାଇଥିଲୁ, ସିଆଡ଼େ ଆସିକି ଅଲାରନାଥ ଦର୍ଶନ କରିବୁ ବୋଲି ଆମେ ଏଣ୍ଟାୟାର ପରିବାର ଆଜି ଆସିଛୁ। ବହୁତ ଖୁସି ଲାଗୁଛି, ଆଜି ପ୍ରଥମ ଥର ଆମେ ଦର୍ଶନ କରିବୁ।
ପ୍ରଥମ ଆସିଲେ ଅଲାରନାଥ?
ହଁ, ପ୍ରଥମ ଆସିଛୁ ଅଲାରନାଥ।
କେମିତି ଜାଣିଲେ ଅଲାରନାଥଙ୍କର ଦର୍ଶନ ଅନବସର ସମୟରେ ହୁଏ, ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟଫଳ ମିଳେ ବୋଲି?
ଆମେ ସବୁବେଳେ ଟିଭି ଦେଖୁଛୁ ଆଜ୍ଞା, ସେମିତି ହେଇକି ଜାଣିଛୁ। ଦେବସ୍ନାନ ପୂର୍ଣ୍ଣିମାଟା ଆଜି ପନ୍ତେ ଅଲାରନାଥ ଠାକୁର ଦର୍ଶନ ହୁଏ ବୋଲି ଜାଣିଥିଲୁ। ସେମିତି ହେଇ ପୁରୀ ନ ଯାଉନ, ଅଲାରନାଥ ସିଧା ଆସିଛୁ ଆମେ।
କୋଉ ଟିଭି ଦେଖିଲେ?
ଆମେ ଓ ଟିଭି, ଟିଭି ସବୁ ଦେଖୁଛୁ।
ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି, ହଁ, ଜୟ ଜଗନ୍ନାଥ।
ଦେଖୁଛନ୍ତି।
ଆମେ ରାମେଶ୍ୱରରୁ ଆସିଛୁ ଆଜି ଅଲାରନାଥ।
ଆଜି ଏଇ ଯେ ଦର୍ଶନ କରି ଅଲାରନାଥଙ୍କର ମନ୍ଦିର ଯିବେ?
ଆଜ୍ଞା।
ପୁରୀ ଯାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପଟିଦିଅଙ୍କୁ ଦର୍ଶନ
କରିକି ଆମେ ରାୟଗଡ଼ା ଜିଲ୍ଲା ଯିବୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡେ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସର୍ବଦା ଦେଖୁଛନ୍ତି। ଆପଣ କୋଉଠି ଆସିଛନ୍ତି?
ପିପିଲିରୁ ଆଜ୍ଞା।
ପିପିଲିରୁ ଆସିଛନ୍ତି। ନା କ'ଣ?
ମେନକା ମହାପାତ୍ର।
ଆଜି କେମିତି ମହାପ୍ରଭୁ ଅଲାରନାଥଙ୍କ ପାଇଁ ତୁଳସୀ, ପଦ୍ମ ଫୁଲ?
ଠାକୁର ଡାକିଲେ, ମୁଁ କିଛି ଜାଣିନି ବା। ତାଙ୍କର କରୁଣା ହେଲା, ସେ କାହିଁକି ଡାକିଲେ, ମହିମା କହିପାରିବିନି।
ପ୍ରକୃତରେ ପ୍ରଭୁ ଡାକିଛନ୍ତି, ଆପଣ ଆସିଛନ୍ତି।
ନିଶ୍ଚିତ ଆଜ୍ଞା, ଆସିବି ବୋଲି 15 ଦିନ ଆଶା ଥିଲା, ପୂରଣ ହେଇପାରିଲା। ଠାକୁର କାହିଁକି ରାତିରେ କହିଲେ ସବୁ ସେ ପ୍ରଭୁ ହିଁ ଜାଣନ୍ତି ବାବା।
ରାତିରେ କହିଲେ ପ୍ରଭୁ?
ରାତିରେ କଥା ହେଲେ ପୁଅ କହିଲା, ସାଙ୍ଗରେ ନେଇକି ଆସ, ପ୍ରଭୁ ଦର୍ଶନ ମୁଁ ପାଇବିନି, ମୁଁ ଜାଣିନି ଆଜି ଲାଷ୍ଟ ଦର୍ଶନ ବୋଲିକି। ମୁଁ କହିଲି ଅଛି ବୋଲି। ଠାକୁରଙ୍କର ମହିମା ଯା ବାବା।
बहुत बहुत धन्यवाद ଦେବି, ଦର୍ଶନ କରିବେ। क्या नाम है आपका?
पुरुषोत्तम दास।
କୋଉଠୁ ଆସିଛନ୍ତି?
हम हरियाणा से आए हैं।
हरियाणा से आए हैं, पहली बार ये धाम
आए हैं, हाँ जी, बाबा जी के दर्शन करने के लिए आए हैं। बस इन चरणों में प्रणाम करने के, भगवान सब समाज को सब पे अपनी कृपा बनाए के, सब पे अपनी दया दृष्टि रखे, आज हमारे समाज का सारे का भला हो।
कैसा पता चला जी अलारनाथ जगन्नाथ स्वरूप में दर्शन दे रहे हैं?
हमारे ये बाबा जी इष्ट हैं। मैं इस भेख में पहली बार आया हूँ और संत बना था, जब से संत बना पहली बार दर्शन करने। बाबा जी ने बोला था कि भगवान अपने इष्ट हैं तो दर्शन के लिए ज़रूर जाना चाहिए, इसलिए आज हम यहाँ दर्शन करने के लिए आए हैं और भगवान की कृपा से आए हैं।
दर्शन करने का जरूर है, जरूरी है, कैसे मालूम है, कैसे क्यों जरूरी है, क्या महात्म्य है?
इसका ज़िंदगी में महत्व यही है कि अपना जीवन जो लिया है, यो मनुष्य जोनी ली है, इसमें कोई सत्कर्म हो सके। सत्कर्म करने के लिए भगवान के दर्शन जरूरी हैं। जब भगवान के दर्शन है तो हमारे मन में सद्भावना आएगी और आगे समाज में कोई अच्छा काम करना है, इसलिए हम इससे प्रेरित होएंगे। भगवान ने जिस नक्शे कदम पर चल के भगवान ने इतनी लीलाएं की हुई हैं यहाँ संसार में, वो हमारे को समझाने के लिए की हैं, इसलिए हम इनके दर्शन करने करके सब समाज में अपनी भलाई करने की इनसे प्रेरणा ले रहे हैं और भगवान के दर्शन कर
बहुत बहुत धन्यवाद दे रहा हूँ, एक पुस्तक आपको दे रहा हूँ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବନଲତା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ ଆସିଛନ୍ତି। ଆଜି ଆସିଲେ ନା ଆଗରୁ ଆସିଛନ୍ତି?
ନାଇଁ, ଆଜି ଆସିଛି।
ଏ 15 ଦିନ ଭିତରେ ଗୋଟିଏ ଥର ଅଲାରନାଥଙ୍କର ଦର୍ଶନ ନିହାତି କରିବା ଦରକାର।
ହଁ।
ଆର ବର୍ଷ ଆସିଥିଲେ?
ହଁ।
ଏଇ ଅନବସର ସମୟ ଅଲାରନାଥଙ୍କ ଦର୍ଶନ କରିବା ଦ୍ୱାରା ଆପଣ ମନ ଶାନ୍ତି ଏବଂ ଜଗନ୍ନାଥଙ୍କର ଭାବ ସୃଷ୍ଟି ହୁଏ?
ନିଶ୍ଚିତ ଆସୁଛି। ଜଗନ୍ନାଥଙ୍କୁ ତ ଡେଲି ଆମେ ଦର୍ଶନ କରୁଛୁ, ଏଠି ବର୍ଷକରେ ଥରେ ଆସୁଛୁ ଆଉ ଗୋଟେ ଦିନ ଆସୁଛୁ।
ଯାହା ହଉ, ଆପଣଙ୍କ ନାଁ?
ଅରୁଣ ମହାପାତ୍ର।
ପୁରୀରୁ ଆସିଛି?
ପୁରୀରୁ ଆସିଛି।
କେବଳ ଅଲାରନାଥଙ୍କର ଦର୍ଶନ କରି?
ଏ ଅନସର ସମୟରେ ଗୋଟେ ଦିନ ଆସିକି ଦର୍ଶନ କରିକି ଯାଏ।
ଏଇ ଯେଉଁ ମାନସିକତା ଆସେ 15 ଦିନ ଭିତରେ ଗୋଟିଏ ଦିନ, କାହିଁକି ଆସେ?
ଜଗନ୍ନାଥଙ୍କ ପ୍ରତି ସେତିକି ଭଲ ପାଇବା ଏବଂ ଜଗନ୍ନାଥଙ୍କୁ ଆମେ ସେତିକି ଅନ୍ତର ସହିତ ଡାକୁଛୁ ଏବଂ ସିଏ ବି ଆମକୁ ରକ୍ଷା କରିଛନ୍ତି ସବୁ ଇଏରେ, ତେଣୁ ଜଗନ୍ନାଥଙ୍କ ବିଶ୍ୱାସରେ ଆସିବା କଥା।
ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ଦର୍ଶନ କଲେ ସେଇ?
ସେଇ ଏକା ଜିନିଷ, ଏକା ଲାଭ, ଏକା ପୁଣ୍ୟ, ଏକା ଲାଭ ବି ମିଳିବ।
କେବଳ ଏଇ ଅନବସର ସମୟରେ ନା ବର୍ଷ ତମାମ ଅଲାରନାଥଙ୍କର ଦର୍ଶନ?
ସବୁ ସମୟ, ସିଏ ବି ନାରାୟଣ, ଇଏ ବି ନାରାୟଣ, କିନ୍ତୁ ସେଇ ସମୟରେ ଜଗନ୍ନାଥ ଦର୍ଶନ ଦିଅନ୍ତିନି, ତେଣୁ ଅଲାରନାଥ ଆସିକି ନାରାୟଣଙ୍କୁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଆପଣଙ୍କ ନାଁଟି?
ସ୍ମିତା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ପୁରୀ ଲୋକ ଯେ ସମ୍ବଲପୁରରେ ରହୁଛୁ, ତ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଲୁ ଆଉ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ପୁରୀ ଲୋକ ସମ୍ବଲପୁରରେ ରହୁଛନ୍ତି, ଏହି ସମୟରେ ଜଗନ୍ନାଥ ତ ଦର୍ଶନ ଦିଅନ୍ତିନି?
ଦିଅନ୍ତିନି, ଜାଣିଛୁ ତ, ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ ଆଉ।
ପୁରୀରେ ଥିଲାବେଳେ ଅଲାରନାଥ ଆସନ୍ତି?
ହଁ, ପ୍ରାୟ ଆସୁନି, କିନ୍ତୁ ମଝିରେ କେତେବେଳେ କେମିତି ଆସୁ ଅଲାରନାଥ। ଆଉ ଯେହେତୁ ଏଇଟା ଅନବସର ଟାଇମ୍, ସେଥିପାଇଁ କି ଆସିଛୁ ଆଉ।
ଅନବସର ସମୟରେ ଏମିତି ଅଛି, ପରମ୍ପରା ଅଛି, ବିଧାନ ଅଛି ଯେ ଅଲାରନାଥଙ୍କୁ ଦର୍ଶନ କରିବା ନିହାତି
ଜରୁରୀ ତା। ଯେହେତୁ ଆମେ ପୁରୀ ଲୋକ, ଆମର ବେଶୀ ବିଶ୍ୱାସ ଟିକେ ଜଗନ୍ନାଥଙ୍କ ପ୍ରତି। ଆଉ ପୁରୀ ଆସିଲେ ତ ଜଗନ୍ନାଥ ଦର୍ଶନ ନିହାତି କରିବା କଥା, ଆଉ ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକି ଆସିଛୁ। ଆଉ ଆପଣଙ୍କ ଚ୍ୟାନେଲରେ ସବୁବେଳେ ଦେଖୁଛେ, ଶ୍ରୀମନ୍ଦିରରୁ ସବୁବେଳେ ଡାଇରେକ୍ଟ ଟେଲିକାଷ୍ଟ ହୁଏ, ବହୁତ ଭଲ ଲାଗେ।
ଆଜି ଅଲାରନାଥଙ୍କୁ ଦେଖିବାକୁ ଆସିଛନ୍ତି, ସେପଟେ ଜଗନ୍ନାଥ ଅସୁସ୍ଥ ଅଛନ୍ତି, ସୁସ୍ଥ ହେଇସାରିଲେଣି, ଆଉ ଗୋଟିଏ ଦିନ ପରେ ଦର୍ଶନ ଦେବେ, ନବଯୌବନ ଦର୍ଶନ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ଅଲାରନାଥଙ୍କୁ ଦର୍ଶନ ବେଳେ ସମସ୍ତେ ଜଗନ୍ନାଥଙ୍କୁ କିଛି କହିଥାନ୍ତି, ତାଙ୍କୁ ଦେଖିଦେଲେ, ଅଲାରନାଥଙ୍କୁ ଆପଣ କିଛି କହିବା ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କୁ ତ ଦେଖିଲେ ଆଉ କିଛି ମନରେ ଇଏ ଆସେନି, ତେଣୁ ଜଗନ୍ନାଥ ତ ସବୁ ଜାଣନ୍ତି, ତାଙ୍କୁ ଆଉ କିଛି କହିବା ଦରକାର ପଡ଼େନି।
ଅଲାରନାଥ ସବୁ ଜାଣ?
ଆଜ୍ଞା, ଜଗନ୍ନାଥ ଯାହା ଅଲାରନାଥ।
ଯାହା ହଉ, ଧନ୍ୟବାଦ ଦେବି। ଅଲାରନାଥ ଯିଏ ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ ଅଲାରନାଥ ସିଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ଆପଣଙ୍କ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ, ଯେହେତୁ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି, ଲୋକମାନେ ଯିଏ ନ ଆସିପାରିଲେ ବି ସେମାନେ ଦେଖୁଛନ୍ତି। ଆମେ ବି ସବୁବେଳେ କହୁଛୁ, ଯିଏ ଯାଇ ନ ପାରୁଛ ଜଗନ୍ନାଥ ଟିଭି ଦେଖ, ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ଆଉ ଜଗନ୍ନାଥଙ୍କ ଦର୍ଶନ ମିଳିବ ସେଥିରୁ।
ସମ୍ବଲପୁରରେ ଯେତେବେଳେ ରୁହନ୍ତି ଆପଣ, ଜୟ ଜଗନ୍ନାଥ ଟିଭି ଦେଖିକି ଶ୍ରୀକ୍ଷେତ୍ରରେ ରହିଲା ଭଳି ଭାବ
ଆସେ, ଭଲ ଲାଗେ ଯେ ଜଗନ୍ନାଥଙ୍କୁ ଦେଖାଇ ପାରୁଛୁ, ପୁରୀରେ ରହିଲା ଭଳିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
ସମରେନ୍ଦ୍ର।
କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ସମ୍ବଲପୁରରେ। ସମ୍ବଲପୁର ଆଜି କେବଳ ଅଲାରନାଥଙ୍କର ଦର୍ଶନ କରିବା ପାଇଁ?
ନାଇଁ, ମୁଁ ଅଲଗା କାମରେ ଆସିଥିଲି, କିନ୍ତୁ ଆସିଛି ଯେହେତୁ ଏଇଟା ଗୋଟେ ମୌକା, ଏନ୍ତା ମୌକା ତ ନାଇଁ ମିଲେ ନା, ଆଉ ଏ ମୌକା ଦର୍ଶନଟେ ହେଇପାରବା।
ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀକ୍ଷେତ୍ରର ନିକଟରେ ଅଲାରନାଥ, ପୁଣି ଏ ସୁଯୋଗ ବର୍ଷକୁ ଥରେ 15 ଦିନର ସମୟ, ସେଇଥିପାଇଁ ଅଲାରନାଥ ପଳେଇ ଆସିଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମୌକା କହିଲି ପରେ ଆପଣଙ୍କୁ ଏଇଟା ମୁଁ କହୁଛି, ଏଇଟା ଗୋଟେ ମୌକା ଯେନ୍ଟାକି ଜଗନ୍ନାଥ ଆଉ ଅଲାରନାଥ ଏକ ବୋଲି ମୁଁ ଏଇଟାକେ ଇନୁ ଆଟଲିଷ୍ଟ ରିଅଲାଇଜ୍ କରିପାରୁନି।
ଆଗରୁ କେବେ ଆସିଥିଲେ?
ହଁ, ନାଇଁ, ମୁଁ ଆଗରୁ ନାଇଁ ଆସେ କେବେ।
ଆଗରୁ ଆସିନାହାନ୍ତି, କିନ୍ତୁ ଅଲାରନାଥଙ୍କୁ ହଠାତ୍ ଏଇ ବର୍ଷ ପ୍ରଥମ ଆସିଛନ୍ତି। ଜାଣିଥିବେ ଯେ ଅଲାରନାଥଙ୍କ ସମ୍ପର୍କରେ?
କିଛିଟା ଜାଣିଛି। ଆପଣ ଟିଭି ଆଉ କାହିଁକି ଅଛି କି? ଆପଣ ଟିଭି ଆଉ କାଁ କରି ଅଛି? ଆପଣ ଟିଭି ତ ଏଇଟା ଜଣାଉଛେ ନା, ଆମେ ଜାଣୁଛୁ ଆପଣଙ୍କ ଟିଭିରୁ, ବାସ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖି ଆଜି ଆପଣ ଅଲାରନାଥ ମନ୍ଦିରରେ ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବାକୁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଆପଣଙ୍କ ନାଁ?
प्रिया।
क्या नाम है?
वैदेही शर्मा।
कहाँ से आए हैं आप?
बड़बिल, बड़बिल।
बड़बिल, पश्चिम उड़ीसा बड़बिल से पहली बार है? दर्शन करने के लिए अलारनाथ देव?
जी।
अलारनाथ को दर्शन करने के लिए?
जी।
हाथ में ये तुलसी पत्ता और पद्म फूल प्रभु जी के लिए?
जी।
ये भावना क्यों आया आपका?
सब आदमी दर्शन करते हैं, हम भी भगवान को दर्शन करने आ गए। हाँ,
ते ना କୁହନ୍ତୁ।
ମନୋଜ କୁମାର ଶର୍ମା।
କୋଉଠୁ ଆସିଛନ୍ତି?
କେଉଁଝର ଡିଷ୍ଟ୍ରିକ୍ଟ, ବଡ଼ବିଲ।
ବଡ଼ବିଲରୁ ଆସିଛନ୍ତି। ଆଜି ଅଲାରନାଥଙ୍କର ଦର୍ଶନ କରି ପରିବାର ସହିତ ତାଙ୍କର ଆଶୀର୍ବାଦ ନେବେ।
ସାର୍, ମୁଁ ଆକ୍ଚୁଆଲି ପ୍ରଥମ ଥର ଜାଣିଲି କି ଯେତେବେଳେ ଭଗବାନ ଜ୍ୱର ରୁହନ୍ତି ଅଲାରନାଥ ଦର୍ଶନ ଦିଅନ୍ତି ବୋଲି। ମୋ ଗୋଟେ ସାଙ୍ଗ କହିଲେ ତ ମୁଁ କହିଲି ଆଜି ଯାଇକି ଟିକେ ଭଗବାନ ଦର୍ଶନ କରିବା, ଆଉ ଠାକୁର ଡାକିଲେ ତ ଆଜି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ
ପ୍ରଥମ ବର୍ଷ ଆସିଛନ୍ତି, କେମିତି ଜାଣିଲେ?
ଗୋଟେ ସାଙ୍ଗ ଥିଲେ, ସେ କହିଲେ କି ବର୍ଷର ଯେଉଁ ଜ୍ୱର ଅବସ୍ଥାରେ ଏଇଠି ଦର୍ଶନ ଦିଅନ୍ତି, ତ କାଲି ମୁଁ ଶୁଣିଲି ତ ଆଜି ଆଇଲି। ଆଉ
କାଲି ଶୁଣୁ ଶୁଣୁ ଆଜି ଆସିଛନ୍ତି। ଇଏ ପ୍ରଭୁଙ୍କର ଡୋରି, ନହେଲେ କେଉଁ ସାଙ୍ଗ କଥାରେ ଯେତେବେଳେ ଶୁଣିଲେ ନିଶ୍ଚିତ ଭାବରେ ତାଙ୍କରି ଦୟା କୃପା ଅଛି ବୋଲି ଆସି ଦର୍ଶନ କରିବାକୁ ଆସିଛନ୍ତି। ଯେତେବେଳେ ପହଞ୍ଚିଲେ ମନ୍ଦିର ପ୍ରାଙ୍ଗଣରେ କେମିତି ଅନୁଭବ କଲେ?
ମାନେ ଭାରି ଖୁସି ଲାଗିଲା। ଆଉ ଜଗନ୍ନାଥ ନ ଡାକିଲେ ତ ଔକାତ ନେଇ କାଢ଼ିକି ଆସିକି ଦର୍ଶନ କରିଦେବ। ଆଉ ସେ ଡାକନ୍ତି ହିଁ, ଲୋକ କୁହନ୍ତି ମୁଁ ଯାଇଛି, ସେ ଯାଆନ୍ତିନି ତ ଜଗନ୍ନାଥ ଯାକୁ ଡାକିବେ ସେ ହିଁ ଆସିବେ। ନହେଲେ ଆମେ କେତେଥର ପୁରୀ ଆଇଛୁ, ମନ୍ଦିରରୁ ପଶି ପାରିନୁ ଆମେ। ଏମିତି ଗୋଟେ କି କାମ ଆସିଯାଇଥିବ କି ଆମେ ବାହାରେ ବାହାରେ ହିଁ ପଳାଉ। ତ ଜବ ତକ ଜଗନ୍ନାଥ ଡାକିବେନି ତବ ତକ ତ ଔକାତ ନାହିଁ କାଢ଼ି ନା କି ପଳେଇ ଆସିବ ବୋଲି। ତାଙ୍କ ଡାକରାରେ ହିଁ ଆମେ ଆସିଛୁ, ସେ ଡାକିଛନ୍ତି, ଆମେ ଆସିନୁ ତ ସେ ଡାକିଛନ୍ତି ଆମକୁ।
ଜଗନ୍ନାଥ ସମସ୍ତଙ୍କୁ ଡାକନ୍ତି, ଯାହାକୁ ଡାକିଥାନ୍ତି, ଡୋରି ଲଗେଇଥାନ୍ତି, ସେ ହିଁ କ୍ଷେତ୍ରକୁ ଆସିଥାଏ। ସମସ୍ତଙ୍କୁ ଜଗନ୍ନାଥ ତାଙ୍କର ଯିଏ ଯେଉଁ ଘଟଣା ଘଟିଥିବ, କୌଣସି ପ୍ରକାର ସମସ୍ୟା ବିପଦ ଆସିଲେ ବି ଜଗନ୍ନାଥଙ୍କୁ ଡାକନ୍ତି, ଉଦ୍ଧାର କରନ୍ତି ମହାପ୍ରଭୁ। ଜଗନ୍ନାଥ ବି ଉଦ୍ଧାର କରିଛନ୍ତି। ଆପଣ ସେମିତି କିଛି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି?
ସବୁଥର ହେଇଛି ବୋଲି ତ ତାଙ୍କ ସହିତ ଆଶା ଅଛି, ଆଉ ସେ ହିଁ ତ ଅଛନ୍ତି, ନହେଲେ ଆଉ ଆମର କିଏ ଜଗନ୍ନାଥ ଛଡ଼ା ଆଉ ତ କିଏ ନାହାନ୍ତି ନା ଆମ ଓଡ଼ିଶାରେ। ଓଡ଼ିଶାରେ କ'ଣ ପୃଥିବୀରେ ଭଗବାନ ହିଁ ତ ଅଛନ୍ତି। ଯାହା ସୁବିଧା ସୁବିଧା ତାଙ୍କୁ ନାଁ ଡାକାଯାଏ ଆଉ ସେ ସମସ୍ୟାର ସମାଧାନ କରନ୍ତି ବୋଲି।
ସମସ୍ତଙ୍କର ସମାଧାନ କରନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପ୍ରତି ଯେତିକି ଭକ୍ତି ବିଶ୍ୱାସ ରହିଛି, ଅଲାରନାଥଙ୍କ ପ୍ରତି ସେତିକି ଭକ୍ତି ବିଶ୍ୱାସ ରହିଛି। ଆଜି ସେଇଥିପାଇଁ ତୁଳସୀର ମାଳ, ହାତରେ ପଦ୍ମ ଫୁଲ ଧରି ମହାପ୍ରଭୁ ଅଲାରନାଥଙ୍କୁ ଅର୍ପଣ କରିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କର ଅଲାରନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ?
ଉମା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଜି ପ୍ରଥମ ବର୍ଷ ଆସିଛନ୍ତି?
ନାଇଁ, ଆର ବର୍ଷ ବି ଆସିଥିଲେ ଆଜ୍ଞା।
ଆର ବର୍ଷ ଅଲାରନାଥଙ୍କର ଦର୍ଶନ କରି ଯାଇଥିଲେ, ଏ ବର୍ଷ ଚିନ୍ତା କଲେ ପୁଣି ଥରେ ଏଇ ଅନବସର ସମୟ?
ହଁ, ବାବାଙ୍କୁ ଦର୍ଶନ କରିବା ଇଚ୍ଛା ହେଲା।
ଅନବସର ସମୟରେ କାହିଁ ଆସନ୍ତି?
ଆସୁଛେ, ବାବା ଡାକୁଛନ୍ତି ଆଉ ବାବାଙ୍କ
ବାବାଙ୍କ ଡାକ। ଆଜି ଦର୍ଶନ କରି ଏ ଯୋଉ ଆସିଛନ୍ତି, କିଏ ପରିବାର ସହିତ?
ଆଜ୍ଞା, ସ୍ୱାମୀ ସ୍ତ୍ରୀ 2 ଜଣ।
ଯାଉ, ଧନ୍ୟବାଦ ଦେବି। ଆପଣଙ୍କ ନାଁ?
ଦୀପିକା ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆପଣ ଯେତେବେଳେ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଅଲାରନାଥଙ୍କର ଦର୍ଶନ ଅଭିଳାଷ ରହିଛି, ଉତ୍କଣ୍ଠା ରହିଛି, ହାତରେ ପଦ୍ମ ଫୁଲ ରହିଛି।
ପ୍ରତିବର୍ଷ ନା ଏଇ ବର୍ଷ ପ୍ରଥମ?
ନାଇଁ, ଏଇ ବର୍ଷ ପ୍ରଥମ ଆସିଛି ମୁଁ। ଆଗରୁ ଆସିଥିଲି ଥରେ 2-3 ବର୍ଷ ତଳେ ଆସିଥିଲି, ଦର୍ଶନ କରି ଯାଇଥିଲି ଆଉ।
ଆଗରୁ ଆସିଥିଲେ ଏଇଠିକି 2-3 ବର୍ଷ ତଳେ ଏଇ ଅନବସର ସମୟରେ ଆସିଥିଲେ?
ହଁ, ଆସିଥିଲି କରୋନା ପୂର୍ବରୁ।
କରୋନା ପୂର୍ବରୁ। ଏଇ ବର୍ଷ କିନ୍ତୁ ପୁଣି ଥରେ ଆସିଛନ୍ତି, ପୁଣି ମନେ ପଡ଼ିଲା ଅଲାରନାଥଙ୍କ କଥା ନା ଅଲାରନାଥ ମନେ ପକେଇଲେ ଆପଣଙ୍କୁ?
ନାଇଁ, ଅଲାରନାଥଙ୍କ ମନେ ପଡ଼ିଥିଲା, ଆସିବୁ ନ ଆସିବୁ ଇଏ ଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, ଆସିଲୁ, ଦେଖି ଦର୍ଶନ କରି ଯିବୁ ଆଉ।
ଯିଏ ଏଇ ସମୟରେ ଆସେ ଅନବସର ସମୟରେ, ସେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ପାଏ, ଜଗନ୍ନାଥଙ୍କର ଭାବ ଏଠି ପାଇଥାଏ। ଆପଣ ପାଉଛନ୍ତି?
ପାଉଛୁ।
ଏଠୁ ଦର୍ଶନ କରି କୁଆଡ଼େ ଯିବେ?
ପୁରୀ ଯିବୁ।
ପୁରୀ, ପୁଣି ପୁରୀରେ ଶ୍ରୀମନ୍ଦିରରେ ପଟିଦିଅଙ୍କର ଦର୍ଶନ କରିବେ?
ଦର୍ଶନ, ଠାକୁରଙ୍କୁ ଦର୍ଶନ କରିଦେଇକି ସମୁଦ୍ର କୂଳ ହେଇକି ଫେରିବୁ ଆଉ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପୁରୀକି ଆସି ଅଲାରନାଥଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଏବଂ ତୀର୍ଥରାଜ ମହୋଦଧିର ଦର୍ଶନ ମଧ୍ୟ ମନ ଭିତରେ ରହିଛି ଆଶା, ତାକୁ ବି ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଆପଣଙ୍କ ନାଁ?
ସଂଯୁକ୍ତା ସାହୁ।
ଭୁବନେଶ୍ୱର?
ଭୁବନେଶ୍ୱର।
ଆଜି ସପରିବାର ଆସିଛନ୍ତି ଅଲାରନାଥଙ୍କର ଦର୍ଶନ। 15 ଦିନ ଭିତରେ ଅତିକ୍ରମ କରିଗଲାଣି, ଆଜି କେମିତି ଆସିଲେ ମନେ ପଡ଼ିଲା?
ଦେଖିଲେ, ଦର୍ଶନ କଲେ, ଅଣସର ଘରେ ରହିଲେ ଭଲ ତ ଜାଣିଛୁ, ସେଥିପାଇଁ କେମିତି ଛାଟି ପିଟି ହେଲୁ ଯିବୁ ବୋଲି ଆର ବର୍ଷ ବାହାରିଲି, ଆସିପାରିଲେନି। ଏ ବର୍ଷ ଦୟା ହେଲା ନାରାୟଣଙ୍କର।
ଆର ବର୍ଷ ଯେତେ ଚିନ୍ତା କଲେ, ଭାବିଥିଲେ ଆସିବାକୁ, ଦର୍ଶନ ପାଇନାହାନ୍ତି। ଏ ବର୍ଷ ଯେତେବେଳେ ଦର୍ଶନ କରିବାର ସୁଯୋଗ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ମହାପ୍ରଭୁଙ୍କର କୃପା ଦୟା।
ଆସିଲା ବେଳୁ ମାନେ ଦର୍ଶନ କରିପାରିବୁ କି ନାହିଁ ପଚାରି ପଚାରି ବାଟ ଯାକ ଆସୁଛୁ।
ମନ୍ଦିର ଦେଖିନଥିଲେ?
ହୁଁ, ଆସିଥିଲେ ଆଉ ଥରେ ଅଣସର ପୂର୍ବରୁ, ଏଠୁ କରୋନା ପୂର୍ବରୁ ଆସିଥିଲୁ।
କିନ୍ତୁ ଆଜି ଦର୍ଶନ ମିଳିବ କି ନାହିଁ, ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ କାହିଁକି ଆସିଲା?
କାହିଁ ମାନେ ହେଇଗଲାଣି ତ, ଠାକୁର ବାହାରିଲେଣି, ସୁସ୍ଥ ହେଲେଣି, ସେଥିପାଇଁ ଦର୍ଶନ ହେବ କି ନାହିଁ ଆଉ ଜାଣିନୁ, ସେଥିପାଇଁ ଦ୍ୱନ୍ଦ୍ୱ ଆସିଲା ଆଉ।
ଆଜି ଯେଉଁ ଦିବସରେ ଆପଣ ଆସିଛନ୍ତି, ମହାପ୍ରଭୁ ଆପଣଙ୍କୁ ଡାକିଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ଆଜି ହିଁ ସବୁଠୁ ଦୁର୍ଲଭ ଦିନ, କାହିଁକିନା ଲକ୍ଷ୍ମୀନାରାୟଣ ବେଶରେ ଅଲାରନାଥ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ 15 ଦିନ ଗୋଟିଏ ଗୋଟିଏ।
ପୂର୍ବରୁ କହିଛି ଝିଅକୁ, ଝିଅ ଯିବା ଆମେ 18 ତାରିଖ ଦିନ ଯିବା, ନେତ୍ର ସେଦିନ ନେତ୍ର ଉତ୍ସବ, ସେଇଦିନ ହିଁ ଯିବା। ଦେଖିବା ଭଗବାନ ହାତରେ। ଆମ ବାବୁ କହିଲେ ନାଇଁ ଦର୍ଶନ ହେଇପାରିବନି। ମୁଁ କହିଲି ହଉ ଦେଖିବା ଚାଲ, ହଉଛି ଦେଖିବା, ତା ଇଚ୍ଛା।
ମନ ଭିତରେ
ମୋ ପୁଅର ଭାରି ଇଚ୍ଛା, କହୁଛି ବୋଉ କାଲି ଯିବା, ଆଜି ଯଦି ନହବ କାଲି ଯିବା ଭାରି ଦେଖିବାକୁ। ମୁଁ କହିଲି ରହ ଦେଖିବା, ତୁ ଡାକ ଯିବା ତ ଦେଖିବା ଆଉ।
ଆପଣଙ୍କ ମନ ଭିତରେ କିଏ ଜଣେ କହୁଛି ଯେ ଆଜି ଦର୍ଶନ ମିଳିବ?
ହଁ, ମୋ ଅନ୍ତରରେ ଅଛି।
ଅନ୍ତର କଥା, ହୃଦୟର କଥା, ତାହା ହିଁ ବାସ୍ତବ କଥା। ତେଣୁ ଆପଣ ଆଜି ନିଶ୍ଚିତ ଭାବରେ ଅଲାରନାଥଙ୍କର ଦର୍ଶନ ପାଇବେ, ପୁଣି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ପାଇବେ। ଦୁର୍ଲଭ ବେଶକୁ ଦର୍ଶନ କରି, ଯେଉଁଟା ମହାକାର୍ତ୍ତିକ ମାସରେ ଅଲାରନାଥଙ୍କର ଅନୁଷ୍ଠିତ ହୁଏ, ଏଇ ଅନବସର ସମୟରେ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ଉଭୟ ନାରାୟଣଙ୍କୁ ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ ମଧ୍ୟ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି, ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ? क्या नाम है आपका?
विजय।
कहाँ से आए हैं आप?
पूना से।
पुणे से आए हैं। पहली बार है क्या आपका पुणे से?
हाँ, पहली बार।
कैसे पता चला, मालूम हुआ ये अलारनाथ यहाँ दर्शन दे रहे हैं 15 दिन?
हमारे गुरुजी ने कहा था।
गुरुजी ने बताया। और क्या क्या बताया गुरुजी ने?
कुछ नहीं, यहाँ आके जो साल में जो दर्शन नहीं होता ना, वो यहाँ आके हो जाता है।
ବହୁତ ବହୁତ ଧନ୍ୟବାଦ। କଣ ନା ଆପଣଙ୍କର?
ସିଲୁ ସାହୁ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ?
ଆଜ୍ଞା।
ଏକା ନା ପରିବାର?
ନାଇଁ, ଦି ସାଙ୍ଗର ମୋର ଆସିଛୁ, 2 ଜଣ ବାଇକରେ।
ଆଜି ସାଙ୍ଗ ଆସି ସହିତ ଆସି ହାତରେ ତୁଳସୀ ପଦ୍ମ ଫୁଲ।
ଆଜ୍ଞା।
କାହାକୁ? ଅଲାରନାଥ?
ଆଜ୍ଞା।
ଏଇ ଯୋଉ ଭାବନା ଆସିଲା ଟିକେ ଦର୍ଶନ କରିବା, ଟିକେ ପଦ୍ମ ଫୁଲ ଦେବା, ତୁଳସୀ ଦେବା, କାହିଁକି ଏ ଚିନ୍ତା ଆସିଲା ନା ପ୍ରଭୁଙ୍କର?
ଯେତେବେଳେ ମୁଁ ମନ୍ଦିରକୁ ବି, ପୁରୀକୁ ହଉ, ଏଠିକି ପ୍ରଥମ ଥର ଆସିଛି, ଯେତେବେଳେ ଇଚ୍ଛା ନେଇକି ଯାଏ ଏଇଟା।
ପୁରୀ ହଉ କିମ୍ବା ଅଲାରନାଥ ହଉ, ଯୋଉଠିକି ଯିବେ ତୁଳସୀ ଟିକେ ନିଶ୍ଚିତ ଥିବ।
ଆଜ୍ଞା।
ଆଜି ଦର୍ଶନ ଆଗରୁ ଆସି ଦର୍ଶନ?
ନାଇଁ, ପୁନେଇ ଦିନ ଆସିଥିଲୁ, ପୁରୀକୁ ଆସିଥିଲୁ, ମନ୍ଦିରକୁ, ଟେମ୍ପୁଲକୁ ଦର୍ଶନ କରିକି ନେମାଳ ଯାଇଥିଲୁ। ନେମାଳରୁ ବି ଦର୍ଶନ କଲୁ। ରାତି 2ଟା 3:30 ହେଇଗଲା।
ନେମାଳ ଦର୍ଶନ, ପୁରୀ ଦର୍ଶନ, ପୁଣି ଅଲାରନାଥଙ୍କର ଦର୍ଶନ ଇଚ୍ଛା କାହିଁକି?
ତାଙ୍କରି ଡୋରି ଲାଗିଛି ଆସିବାକୁ। କାଲିଠୁ ଭାବୁଛି ଆସିବି ଆସିବି ଆସିବି, ଟାଣି ନେଲେ ଆଉ।
ଡୋରି ଲାଗିଲେ ଜଗନ୍ନାଥ ସିନା ଡୋରି ଲଗାନ୍ତି, ଅଲାରନାଥ ବି ଡୋରି ଲଗେଇବେ?
ସେଇ ତ ଗୋଟିଏ ଠାକୁର ହରି, ଆଉ ସେଇ ତ ଗୋଟିଏ ଠାକୁର ଶ୍ରୀ ଜଗନ୍ନାଥ।
ଗୋଟିଏ ଠାକୁର ଅଲାରନାଥ ଯିଏ, ଜଗନ୍ନାଥ ସିଏ। କେମିତି ଶୁଣିକି କହୁଛନ୍ତି ନା ନିଜର ଭାବନାରେ ମନ୍ଦିର ଭିତରେ ଆସି?
ନିଜ ଭାବନା ମନ୍ଦିର ଭିତରକୁ ଆସିକି।
ଜଗନ୍ନାଥଙ୍କର କ'ଣ ଅନୁଭବ କଲେ ଅଲାରନାଥଙ୍କର ବିଗ୍ରହରେ?
ତାଙ୍କ ଭାବ, ସ୍ନେହ, ଶ୍ରଦ୍ଧା, ଆମ ସେତିକି ଦୟା ଅଛି ବୋଲି ଆମେ ତାଙ୍କୁ ଦର୍ଶନ କରିପାରୁଛୁ, ସେତିକି କୃପା ଅଛି ବୋଲି ଆମେ ତାଙ୍କୁ ଦର୍ଶନ କରିପାରୁଛୁ, ସେତିକି ବଡ଼ କଥା।
ଦର୍ଶନର କୃପା ଆପଣ ପାଉଛନ୍ତି ଦର୍ଶନ କରିକି। ଦର୍ଶନ କଲେ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ପାଆନ୍ତି।
ହଁ ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କୁ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ସରସ୍ୱତୀ, ସରସ୍ୱତୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ଆଜି କଟକରୁ ପ୍ରଥମ ବର୍ଷ ନା?
ପ୍ରଥମ ବର୍ଷ, ପ୍ରଥମ ବର୍ଷ।
ପ୍ରଥମ ବର୍ଷ। ଚିନ୍ତା କଲେ ଯେ ଅଲାରନାଥଙ୍କୁ ଟିକେ ଦର୍ଶନ କରିବା?
ହଁ।
ଆଗରୁ ଜାଣିଥିଲେ କିନ୍ତୁ?
ନା, ଏତେ ଶୁଣିଥିଲି, ଜାଣିନଥିଲି।
ଅଲାରନାଥଙ୍କ ସମ୍ପର୍କରେ ଶୁଣିଛନ୍ତି, କ'ଣ ଶୁଣିଛନ୍ତି?
ଏମିତି। ହଁ।
ଆପଣଙ୍କ ନାଁ?
ସନ୍ତୋଷୀ ନନ୍ଦୀ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
କଟକରୁ।
ଅଲାରନାଥ ମନ୍ଦିରରେ ଆସି ପହଞ୍ଚିଛନ୍ତି ଅଲାରନାଥଙ୍କର ଦର୍ଶନ କରିବାକୁ, ପ୍ରଥମ ବର୍ଷ?
ହଁ ଆଜ୍ଞା।
କ'ଣ ଜାଣିଛନ୍ତି ଅଲାରନାଥଙ୍କ ସମ୍ପର୍କରେ? କେମିତି ଜାଣିଲେ, ଆଗ୍ରହ ସହିତ ଆସି ପହଞ୍ଚି?
ତାଙ୍କୁ ଜ୍ୱର ହେଇଛନ୍ତି, ତାଙ୍କ ଭକ୍ତଙ୍କୁ ଏଇଠି ସେ ଦର୍ଶନ ଦଉଛନ୍ତି ଆଉ ଅଲୋକନାଥ ଭେଷରେ। ଆଉ ଜୟ ଜଗନ୍ନାଥ।
ଭକ୍ତମାନେ ଆସି ଦର୍ଶନ
କରୁଛନ୍ତି। ଆଜ୍ଞା।
ଚୈତନ୍ୟ ମହାପ୍ରଭୁଙ୍କୁ କହିଥିଲେ ନା ଜଗନ୍ନାଥ, ଏଇଠି ଯାହା ଦର୍ଶନ କରିବ 100 ବର୍ଷର ପୂର୍ଣ୍ଣ ସେଇଠି ମିଳିବ। ପୁରୀ ଯାହା ଆସିବା କଥା 100 ଥରେ, ଗୋଟିଏ ଥରେ ଅଲାରନାଥ ଦର୍ଶନ କରି ହେବ। ଆମେ ସେଇ ଆସୁଛୁ।
100 ଥର ପୁରୀ ଯାଇକି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଅଲାରନାଥଙ୍କର ଗୋଟିଏ ଦର୍ଶନ ନିଶ୍ଚିତ ଭାବରେ ମିଳିଥାଏ ଏହି ଅନବସର ସମୟରେ। ଆପଣ ଦେଖୁଛନ୍ତି ଯେଉଁ ଅନବସର କଥା ସମସ୍ତେ କହୁଛନ୍ତି, ଦୂର ଦୂରାନ୍ତରୁ ଆସି ଅଲାରନାଥଙ୍କର ଦର୍ଶନ ସେ ମନ୍ଦିରରେ କରୁଛନ୍ତି ପ୍ରଭୁଙ୍କର। ଆଜି ଲକ୍ଷ୍ମୀ ନାରାୟଣ ବେଶ, ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ଅଲାରନାଥଙ୍କ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ଧାଡ଼ିରେ ଠିଆ ହେଇଛନ୍ତି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ର ଉପରେ ସାମିଆନା ବ୍ୟବସ୍ଥା କରାଯାଇଛି। ଛାଇ ପାଇଁ ମଧ୍ୟ ଭକ୍ତମାନଙ୍କୁ ବ୍ୟବସ୍ଥା କରାଯାଇଛି। ଛାଇରେ ଭକ୍ତମାନେ ଠିଆ ହୋଇ ଧାଡ଼ିରେ ଅଲାରନାଥ ଦେବଙ୍କର ଦର୍ଶନ କରିବା ନିମନ୍ତେ ସେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଆମେ ବର୍ତ୍ତମାନ ଅନେକ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଅନୁଭବ କରୁଥିଲେ। ସମସ୍ତେ ଯେତେ କଷ୍ଟ ହେଲେ ମଧ୍ୟ ଏଇ 15 ଦିନ ଆଜି ଅଲାରନାଥଙ୍କର ଦର୍ଶନ ଯେତେବେଳେ 15 ଦିନ ରହେ, 15 ଦିନରୁ ଗୋଟିଏ ଦିନ ଦର୍ଶନ କରି ସେ ଆସିଥାନ୍ତି ଏଇ ଅଲାରନାଥ ମନ୍ଦିରକୁ। ଆମେ ନିଶ୍ଚିତ ସେଇ ଭକ୍ତଙ୍କର ଆହୁରି ଅନେକ ଭକ୍ତିର କଥା ରହିଛି, ଆମେ ଜାଣିବା ନିଶ୍ଚିତ ଭାବରେ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ?
ପ୍ରସନ୍ନ କୁମାର ମିଶ୍ର।
କେଉଁଠୁ ଆସିଛନ୍ତି?
ମୁଁ ଫୁଲନଖରା, କଟକ ପାଖରୁ ଆସୁଛି।
କଟକ ଫୁଲନଖରାରୁ। ଆଜି କେମିତି ଆପଣ ମାନସିକ ସ୍ତରରେ?
25 ବର୍ଷ ହେଲା ଭାବିବା କି ଆଜି ଜଗନ୍ନାଥ ଟାଣିଲେ ଏଠିକି, ମୁଁ ଜମା ଆସିପାରୁନଥିଲି। ବହୁତ ମନ ଦୁଃଖ ଥିଲା। କହିଲି ନାଇଁ ଆଜି ଯିବା। ଆଉ ସବୁ ବହୁତ ବାଧାବିଘ୍ନ ଆସିବାରେ ପହଞ୍ଚିଲା, ତଥାପି ମୁଁ ଆସିଲି।
25 ବର୍ଷ ଆପଣ ବାହାରିଛନ୍ତି ଅଲାରନାଥଙ୍କୁ ଟିକେ ଦର୍ଶନ କରିବେ ବୋଲି, ଆସିପାରୁନାହାନ୍ତି। ଆଜି ହଠାତ୍ ଚିନ୍ତା କଲେ ନାଇଁ ଯେମିତି ହେଲେ ଯିବା, ପୁଣି ବାଧାବିଘ୍ନ ସହିତ। କ'ଣ ବାଧା ଆସିଲା?
ବାଟରେ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ବାଟରେ ବନ୍ଦ ହେଲା। ତାପରେ ଆସିଲା ବେଳକୁ ବାଟରେ ଟିକେ ଘରେ ଟିକେ ଅସୁବିଧା ହେଲା, ଡେରି ହେଉଥାଏ, ଆସିହେଉନଥାଏ। ଜବରଦସ୍ତ ମୁଁ କହିଲି ନାଇଁ ଯିବା, ଦର୍ଶନ କରିବା, ଆଜି ଶେଷ ଦିନ ଅଛି, ଦର୍ଶନ କରିଦେବା। କାଲି ତ କାଳିଆକୁ ପୁରୀରେ ଦର୍ଶନ କରିହେବ, ଆଜି ଟିକେ ଦର୍ଶନ କରିବା, ଖୁସି ଲାଗିବ। ଆଉ
ଏତେ ମନ ଭିତରେ ଉତ୍କଣ୍ଠା, ଆଗ୍ରହ ଅଲାରନାଥଙ୍କୁ ଟିକେ ଦର୍ଶନ କରିବା, କାହିଁ ଏ ଭାବନା ଆସୁଛି, ହୃଦୟ ଭିତରେ ଜାଗ୍ରତ ହଉଛି?
ମନ ଭିତରେ ଟିକେ ଆସିବାର କାରଣ ହେଉଛି ଦୁଃଖ ପରେ ଦୁଃଖ ଆସିଗଲା ପରେ ପରିସ୍ଥିତିଟା ଟିକେ ଅତି ଜଟିଳ ଅବସ୍ଥାରେ ଅଛି। ତେଣୁ ଟିକେ ପରିବର୍ତ୍ତନ ହେବା ପାଇଁକି ଟିକେ ଠାକୁରଙ୍କ ସମବେଦନା ଆସିଲେ, ତାଙ୍କର ଯଦି ଆଶ୍ରୟ ଆସିଗଲା, ନିଶ୍ଚିତ ପରିବର୍ତ୍ତନ ହେଇଯିବ। ସେ ତ
ମନ ଭିତରେ ଯେତେବେଳେ ନିଶ୍ଚିତ ବିବ୍ରତ ମନ ଆସେ, ଦୁଃଖ ଆସେ, ସମସ୍ୟା ଆସେ, ଠାକୁରଙ୍କର ଆଶ୍ରିତ ହେବା ଦରକାର। ଜଗନ୍ନାଥ ସବୁ ସମ୍ଭବ କରନ୍ତି। ଆପଣ ଅଲାରନାଥଙ୍କ ପାଖରେ ପହଞ୍ଚିଛନ୍ତି।
ସେଇ ତ ଦୁଃଖ ଲାଗେ ମୋତେ। କ'ଣ ପୁରୀ ତ ଜଗନ୍ନାଥ ସବୁବେଳେ ଦର୍ଶନ କରିହେଉନି, ଏ ଯେଉଁ ଭିଡ଼ ଭାଡ଼ ହେଲାଣି, ଯେଉଁ ବାରିକେଡ଼ ସୁବିଧା ହେଲାଣି, ସେଥିରେ ଟିକେ ଦର୍ଶନ କରିବା ଟିକେ ଅସୁବିଧା ହେଉଛି। ଏଥିରେ ଟିକେ ସୁବିଧା ଲାଗୁଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଆଉ
ଏଇ 15 ଦିନ ଭିତରେ ଅଲାରନାଥଙ୍କର ଦର୍ଶନ ସମସ୍ତେ କରନ୍ତି, ଆପଣ ବି ଆସିଛନ୍ତି ଯେ ଏଇଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଦେଲେ ଅଲାରନାଥ ଶୁଣିବେ।
ନିଶ୍ଚିତ ଜଗନ୍ନାଥ ସବୁଠି ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସିଏ ବି ସବୁ ଜାଣିପାରନ୍ତି। ଆମେ ଯାହା କହୁଛେ ଆପଣଙ୍କୁ ବି ମୋ ପାଖକୁ ଆଣି ପହଞ୍ଚେଇବା ସିଏ, ମୁଁ ବି କହିବା ଆପଣଙ୍କୁ ସେଇ, ଆଉ ତାଙ୍କ ଦ୍ୱାରା ତାଙ୍କ ବିନା କିଛି ଗଛ ପତ୍ର ବି ହଲିବ ନାହିଁ। ତେଣୁ ସେଇ
କୁହାଉଛନ୍ତି ସିଏ ଏବଂ କହୁଛନ୍ତି ସିଏ, ସବୁ ସିଏ କରନ୍ତି। ଅଲାରନାଥ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ। କେବେଠୁ ଜଗନ୍ନାଥଙ୍କର ସଂସ୍କୃତି ଭାବନା ଭିତରେ ଆପଣ ରହିଲେ?
5 ବର୍ଷ ବୟସ। ମନ ଭିତରେ ସବୁବେଳେ ଭଗବାନଙ୍କ ଥୟରେ ବୋଲେ ସତ୍ୟ ଧର୍ମରେ ଚାଲିବାର ପଥୟ। ଆଉ ସବୁବେଳେ ଚାହିଁଥାଏ ଯେମିତି ଦୁଃଖଟା କଟିବାକୁ ହେଲେ କେବଳ ଜଗନ୍ନାଥଙ୍କ ଆଶ୍ରୟ ହିଁ ଦରକାର, ଆଉ କେଉଁ ବାଟେ ଏତେ ସହଜରେ କଟିବନି। ତେଣୁ ତାଙ୍କ ସମୟ ନେଲେ ଯେତେ ଦୁଃଖ ଆସୁଥିବ ଟିକେ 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 କଟି କଟି ଚାଲିଯାଉଛି।
ଦୁଃଖ ଲାଘବ କରିବେ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ଯାହା ହଉ, ଏ ଭକ୍ତିର ଭାବକୁ ଆପଣ ହୃଦୟ ଭିତରେ ରଖିଥାନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାଇବେ। ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ।
ଯାହା ହଉ ମ୍ୟାଡ଼ାମ, ଆପଣଙ୍କ ନାଁଟି?
ଅମ୍ବିକା ମିଶ୍ର।
କେଉଁଠୁ ଆସିଛନ୍ତି?
ଫୁଲନଖରା।
ଫୁଲନଖରାରୁ। ଆଜି ଫୁଲନଖରାରୁ ଆସିଛନ୍ତି ପରିବାର ସହିତ ଅଲାରନାଥଙ୍କର ଦର୍ଶନ ଟିକେ କରି।
ଆଜ୍ଞା।
ଅଲାରନାଥଙ୍କୁ ଦର୍ଶନ ଆର ବର୍ଷ ବି କେଉଁ ବର୍ଷ କରିଛନ୍ତି?
ନା, ମୁଁ କେବେ କରିନି, ମୋର ଏଇଟା ପ୍ରଥମ।
ପ୍ରଥମ ବର୍ଷ। କିନ୍ତୁ ଶୁଣିଥିଲେ, ଜାଣିଥିଲେ ଯେ ଅଲାରନାଥ ଏଇ ଅନବସରରେ ଦର୍ଶନ ଦିଅନ୍ତି?
ପ୍ରତିବର୍ଷ ଟିଭିରେ ଦେଖେ, ଆଉ ମୋର ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ। ଆଜି ପ୍ରଭୁଙ୍କର ଡୋରି ଲାଗିଲା, ମୁଁ ଆସିଲି।
ସମସ୍ତେ କହୁଛନ୍ତି ପ୍ରଭୁଙ୍କର ଡୋରି ଡକରା, ଏହା ବାସ୍ତବ ଠିକ୍?
ଆଜ୍ଞା, ଏଇଟା ସତ କଥା। ତାଙ୍କର ଡୋରି ନ ଲାଗିଲେ କିଛି ହେଇପାରିବନି। ସେ ହିଁ ଆଣିବେ, ସେ ହିଁ ଛାଡ଼ିବେ। ତାଙ୍କ ମନ ନହେଲେ କେହି ଆସିପାରିବେନି କି ଯାଇପାରିବେନି। ଯେତେ ଚେଷ୍ଟା କଲେ ବି ଆସିପାରିବେନି କି ଯାଇପାରିବେନି। ତାଙ୍କ ଇଚ୍ଛାରେ ଆସିବ, ତାଙ୍କ ଇଚ୍ଛାରେ ଯିବ।
ସବୁବେଳେ ଆପଣ ପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରିଥାନ୍ତି, ସେ ଯାହା
ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଭକ୍ତି ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଟିଭି ମୋତେ ବହୁତ ଭଲ ଲାଗେ। ମୁଁ ସେ ଟିଭି ଚ୍ୟାନେଲ୍ ସବୁବେଳେ ପାଇଁ ଦେଖେ। ସକାଳେ ଉଠିବେ ମାନେ ମୁଁ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଆଗ ଦେଖିବି, ପ୍ରଭୁଙ୍କ ନାଁ ଶୁଣିବି, ମୋତେ ବହୁତ ଶାନ୍ତି ଲାଗେ, ଭଲ ଲାଗେ।
ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ହୃଦୟରୁ ଭଲ ପାଉଛନ୍ତି, ସେଇଥିପାଇଁ ସକାଳୁ ଉଠୁ ଉଠୁ ଆଗ ଜଗନ୍ନାଥଙ୍କ ମୁହଁ ଦେଖିବା ପାଇଁ ବ୍ୟାକୁଳତା ରହେ। ଜୟ ଜଗନ୍ନାଥ ଟିଭି ଖୋଲି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯାହା ମନଟା ଶାନ୍ତି ହୁଏ।
ଆମେ ତ ଦେଖିପାରୁନୁ, ଆସିପାରୁନୁ, ଯାଇପାରୁନୁ, ସେ ଟିଭି ମାଧ୍ୟମରେ ହିଁ ଦେଖୁଛୁ ସବୁ। ଯାହା ଯାହା ନୀତିକାନ୍ତି ଯାହା ଯାହା ସବୁ ଦେଉଛି, ତାକୁ ଆମେ ବସି ସେଇଠି ବସି ଶ୍ରବଣ କରୁଛୁ।
ଅନେକ ଠାକୁର ଅଛନ୍ତି, ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ହୃଦୟରୁ କାହିଁକି?
ସେଇଟା ମୋ ପିଲାଟି ଦିନୁ ମୁଁ ପୁରା ଆଧ୍ୟାତ୍ମିକ, ମୋତେ ବହୁତ ଭଲ ଲାଗେ ଭଜନ ଜଣାର। ଜଗନ୍ନାଥଙ୍କ କଥା ମୋତେ କିଛି ଭଲ ଲାଗେ ନା। ଭଜନ ଶୁଣିବି, ମୋତେ ଟିକେ ଶାନ୍ତି ଲାଗିବ।
ଭଜନ ବି ଶୁଣନ୍ତି? ଭଜନ ଶୁଣିବା ଦ୍ୱାରା ସେଇ ପ୍ରଭୁଙ୍କର ଅନ୍ତର ଭିତରେ ଭାବନା ଆସେ?
ଆଜ୍ଞା, ମୁଁ ମାନେ ବହୁତ ଆତ୍ମବିହ୍ୱଳ ହେଇଯାଏ। ମାନେ ନମିତା ମାଙ୍କ ଭଜନ ଶୁଣେ, ମୋତେ ଏତେ ମାନେ ଶାନ୍ତି ଲାଗେ, ନ ଶୁଣିଲେ ମୋତେ ଭଲ ଲାଗିବନି। ତାଙ୍କ ଭଜନ ଯେମିତି ହେଲେ ଶୁଣିଲେ ମୋତେ ପୁରା ଶାନ୍ତି ଲାଗିବ। ଯେଉଁଦିନ ନ ଶୁଣିଥିବି ମୋତେ ଭଲ ଲାଗେନି।
ନମିତା ଅଗ୍ରୱାଲଙ୍କର ପ୍ରତ୍ୟେକ ଭଜନକୁ ଆପଣ
ଭଜନ ପ୍ରତ୍ୟେକ କୌଣସି ମାନେ ଏମିତି ଗୋଟିଏ ଭଜନ ମୁଁ ତାଙ୍କର ଛାଡ଼ିନି। ଭାଗବତ ହଉ, ଭଜନ ହଉ, ଜଣାର ହଉ, ଯାହା ହଉ, ମୁଁ ତାଙ୍କର ସବୁ ହିଁ ଦେଖେ। ପିଲାଟି ଦିନୁ ମୁଁ ତାଙ୍କରି ଭଜନ ଦେଖେ, ତାଙ୍କରି ଭଜନ ଶୁଣେ। ତାଙ୍କ ଚ୍ୟାନେଲ୍ ବି ଏବେ ଦେଖୁଛି, 4ଟା ଚ୍ୟାନେଲ୍ ଛାଡ଼ିଛନ୍ତି, ମୁଁ ସବୁବେଳେ ଦେଖୁଛି। ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭି ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ମାନେ ଭାବ ବିହ୍ୱଳ କରିଦେଉଛି। ତାକୁ ଦେଖିଲା ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଘରେ ବସି ସେଠି ବସି ଦେଖୁ, ଦର୍ଶନ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି, ଅନେକ ଅନେକ ଧନ୍ୟବାଦ। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନର ଯେଉଁ ବ୍ୟାକୁଳତା ଜୟ ଜଗନ୍ନାଥ ଟିଭିରେ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ନରୋତ୍ତମ ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି କେମିତି ମନ୍ଦିର ପ୍ରାଙ୍ଗଣ ଅଲାରନାଥଙ୍କ ଦେବଙ୍କ?
ବହୁତ ଭଲ ଲାଗୁଛି ଆଜ୍ଞା। ଖରା ହେଉଛି କିନ୍ତୁ ଜଣାପଡ଼ୁନାହିଁ। ଆଗରୁ ତ ଆସିଛି କେବେ, କିନ୍ତୁ ପ୍ରଭୁଙ୍କ ଦର୍ଶନ ହେଇନି। ଆଜି ଲାଗୁଛି ଡୋରି ଲାଗିଛି, ଆଜି ହିଁ ଦର୍ଶନ ହେବ ଭଗବାନ ସହିତ।
ଆଗରୁ ଆସିଛନ୍ତି, ଦର୍ଶନ ପାଇନାହାନ୍ତି?
ଆଜ୍ଞା, ଆଗରୁ ଆସିଛି, 2014 ମସିହା ଆସିଥିଲି, କିନ୍ତୁ ଏତେ ଭିଡ଼ ଥିଲା, ଲାଇନ୍ରେ ଠିଆ ହେଇ ଲାଷ୍ଟ ମିନିଟ୍ ଯିବାକୁ ପଡ଼ିଲା, ଫେରିକି ଯିବାକୁ ପଡ଼ିଲା। ମନ ଦୁଃଖ ଥିଲା, କିନ୍ତୁ ଲାଗୁଛି ଆଜି ଭଗବାନ ପୁଣି ଡାକିଲେ, ସକାଳୁ ସକାଳୁ ଆସ, ଦର୍ଶନ କରିକି ଯାଅ।
ଆଜି ଏଭଳି ଦିବସରେ ମହାପ୍ରଭୁ ଆପଣଙ୍କୁ ଡକେଇଛନ୍ତି। ଆଜିର ଦିବସ ହେଉଛି 15 ଦିନ ଦିବସରୁ ଆଜିର ଦିବସ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ମହାପ୍ରଭୁ 15 ଦିନ 15 ପ୍ରକାର ବେଶ ହୁଅନ୍ତି। ଆଜିର ବେଶ ହେଉଛି ଲକ୍ଷ୍ମୀ ନାରାୟଣ। ଉଭୟଙ୍କୁ ଆପଣ ଉଭୟଙ୍କର କୃପା ପାଇବେ, ତେଣୁ ମହାପ୍ରଭୁ ଡକେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ବହୁତ ଖୁସି ଅଛି।
ବିଶ୍ୱାସ ଭିତରେ ଆପଣ ଜଗନ୍ନାଥଙ୍କୁ, ଅଲାରନାଥଙ୍କୁ ରଖନ୍ତୁ।
ଆଜ୍ଞା, ସେ ତ ଆମର ବଡ଼ ଠାକୁର ନା, ଆମ ଓଡ଼ିଆ ମାନେ ଆମ ପାଇଁ ହିଁ ଭଗବାନ ଜଗନ୍ନାଥ ସବୁ କିଛି। ତାଙ୍କ ଛଡ଼ା ଆମର କ'ଣ ଅଛି? ଆଉ କେହି ନାହାନ୍ତି।
ଜଗନ୍ନାଥଙ୍କ ଛଡ଼ା କେହି ନାହାନ୍ତି।
ଆଉ କିଏ ଅଛନ୍ତି? ସେ ହିଁ ଆମ ପ୍ରଭୁ।
ଏମିତି ସମର୍ପିତ ଭାବ ବା ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ କାହିଁକି?
ନାଇଁ, ସେମିତି ଭାବ ଅଛି ତ ଛୋଟବେଳୁ, କାରଣ ବାପା ମା, ତାଙ୍କ ବାପା ମା, ଆମ ପିଢ଼ି ହିଁ ସେଇଆ, ଜଗନ୍ନାଥ ପ୍ରଭୁଙ୍କ ଉପରେ ହିଁ ତ ଅଛି। ଆଉ କ'ଣ କହିବି? ଏହି ଭଗବାନ ମୋତେ ଦେଇଛନ୍ତି ସେତିକି, ବୋଧେ ଭିତରେ ଦେଇଛନ୍ତି, ଯାହା ପାଇଁ ଏତିକି ଭାବ ଆସୁଛି।
ନହେଲେ ନାହିଁ କାହିଁ ଆସନ୍ତି?
ନିଶ୍ଚିତ ଭାବରେ ଭାବ ଭାବଗ୍ରାହୀ ଦିଅନ୍ତି, ଆପଣଙ୍କ ହୃଦୟରେ ଭାବ ରହିଛି। ତେବେ ଜଗନ୍ନାଥଙ୍କ ପାଖରେ ଭାବ, ଜଗନ୍ନାଥଙ୍କ ପାଖରେ କଥା ପ୍ରକାଶ କରନ୍ତି ସବୁ ଭକ୍ତ, କିନ୍ତୁ ଅଲାରନାଥଙ୍କର ଦର୍ଶନ ଆଜି, ଅଲାରନାଥ ଯିଏ ଜଗନ୍ନାଥଙ୍କର ଭିତରେ ସିଏ।
ଆଜ୍ଞା ହଁ, ଦୁଇ ଜଣ ତ ସମାନ। ଆମେ ବର୍ତ୍ତମାନ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମେ ଜାଣିଛୁ ଜଗନ୍ନାଥ ଯିଏ, ଏବେ ଅଲାରନାଥ ସିଏ।
ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ବେହେରା।
କୋଉଠୁ ଆସିଛନ୍ତି?
ଆଉ ଭୁବନେଶ୍ୱରରୁ ଚକେଇସିଂରୁ ଆସିଛୁ।
ଭୁବନେଶ୍ୱରରୁ ଆଜି ଅଲାରନାଥଙ୍କର ବ୍ରହ୍ମଗିରିରେ।
ବ୍ରହ୍ମଗିରିରେ ଆଜ୍ଞା। ଜୟ ଶେଷ ଦର୍ଶନ କରିକି ବିଦାୟ ନେବୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଜି ଦର୍ଶନରେ ଏତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି ଭଗବାନ ଆଜ୍ଞା, ବହୁତ ଖୁସି।
ପ୍ରଭୁଙ୍କ ମନ୍ଦିରକୁ ଆସିଲେ ଖୁସି ହେଇଯାଆନ୍ତି?
ଆଜ୍ଞା, ସବୁ ଭକ୍ତ ଖୁସି ହେଇଯାଆନ୍ତି ପ୍ରଭୁ। ଜୟ ଜଗନ୍ନାଥ। ନୀଳମାଧବ।
ନୀଳମାଧବ, ମାଧବଙ୍କ
ସେଇ ସବୁ ଜଗନ୍ନାଥ ଯିଏ, ନୀଳମାଧବ ଯିଏ, ଅଲାରନାଥ ବି ସିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳମାଧବ କୁହନ୍ତୁ, ଅଲାରନାଥ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସମସ୍ତେ ସମାନ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରମା ବାରିକ। ଆମେ କଟକରୁ ଆସିଛୁ। ବୋଉ, ପୁଅ, ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତଙ୍କୁ ନେଇକି ଆସିଛି। ପ୍ରତ୍ୟେକ ବର୍ଷ ମଧ୍ୟ ଆସୁ ଆମେ। ପ୍ରତ୍ୟେକ ବର୍ଷ ଆମର ଗୋଟେ ଭାଗବତ ଗୋଷ୍ଠୀ ଅଛି, ଭାବପସରା ତାଙ୍କ ନାଁ ଦେଇଛୁ। ପ୍ରତ୍ୟେକ ବର୍ଷ ଆସି ଆମେ ଷ୍ଟେଜରେ ଭାଗବତ ପଢ଼ୁ। ଏ ବର୍ଷ ଆସିବା ଟିକେ ଡେରି ହେଇଗଲା। ଆଜି ଶେଷ ଦର୍ଶନ, କିନ୍ତୁ ବହୁତ ଖୁସି। ଦର୍ଶନ ବହୁତ ଖୁସିରେ ଆମେ କଲୁ। ପ୍ରଭୁଙ୍କୁ ଦର୍ଶନ କରିକିନା ଆସୁଛୁ, ଯିବୁ ଘରକୁ। ପ୍ରଭୁ ନାରାୟଣ ନମସ୍କୃତଂ ନରୋଚୟଂ ନରୋତ୍ତମଂ ଦେବୀ ସରସ୍ୱତୀ ବାସୋ ତତ ଜୟ ମୁଦିରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁ ଗଳିତଂ ଫଳ ସୁକ ମୁଖାଦମୂର୍ତ୍ତ ଦର୍ବ ସଂଯୁତ ପିବତ ଭାଗବତ ରସମାଳଂ ମୁହୁରୋ ରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ରାଧାକାନ୍ତ ନମସ୍ତୁତେ। ପରମଶାସ୍ତ୍ର ଭାଗବତକୁ ଆପଣ ପଠନ କରନ୍ତି, ଶ୍ରବଣ କରନ୍ତି?
ଶ୍ରବଣ କରନ୍ତି।
କରିବା ଦ୍ୱାରା କ'ଣ ମାନସିକ?
ବହୁତ ବହୁତ ଖୁସି। ତାପରେ ଦ୍ୱିତୀୟରେ କ'ଣ ହେଇଛି, ମାନେ ଆମେ ଗୋଟେ ଭୁକ୍ତଭୋଗୀ, ଯେମିତି ଆମେ ଗୋଟେ ଅଙ୍ଗେ ଲିଭେଇଛୁ। ମୋ ସ୍ୱାମୀ ବହୁତ ମଦୁଆ ଥିଲେ, ବହୁତ ମଦୁଆ। କିନ୍ତୁ ହେ ପ୍ରଭୁ କରୁଣାମୟ ଭାଗବତ ଗୋସାଇଁ, ଆମ ଘର ପାଖରେ ଗୋପୀନାଥ ମନ୍ଦିର, ହେ ଗୋପୀନାଥ ମନ୍ଦିରକୁ ସକାଳୁ ସନ୍ଧ୍ୟାବେଳେ ଯାଏ, ଭାଗବତ ପଢ଼େ, ଦ୍ୱିତୀୟରେ ଗୀତା ମଧ୍ୟ ପଢ଼େ। ଏମିତି ଅବିକା ମୋ ସ୍ୱାମୀ ଭଲ ଯେ ମୋ ପରିବାର ଆଉ କୁହ ନାହିଁ। ବହୁତ ଖୁସିରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବାବା ଅଲାରନାଥ ରଖିଛନ୍ତି। ତାପରେ ଆମର ଶଙ୍କରପୁର ବାରିକ ସାହି, ମାନେ କଟକର ମେନ୍ ଜାଗା ବାଦାମବାଡ଼ି, ଛତ୍ରବଜାର, ଆଉ ଆଡ଼େ ଏପଟରେ ମାଲଗୋଦାମ, ତା ମଝିରେ ମଧ୍ୟ ଆମ ଘର ବାରିକ ସାହି ଶଙ୍କରପୁର। କିନ୍ତୁ ବହୁତ ମୋତେ ସ୍ନେହ କରନ୍ତି ସମସ୍ତେ, ବହୁତ ଭକ୍ତି କରନ୍ତି।
ପରମଶାସ୍ତ୍ର ଭାଗବତ ଯେତେବେଳେ ପଢ଼ିଲେ, ଅଭ୍ୟାସ କରୁଥିବ ନିତ୍ୟ, ଆପଣଙ୍କର ସ୍ୱାମୀ ଯେତେବେଳେ ଏ ପ୍ରକାର ପରିସ୍ଥିତିରେ ଥିଲେ, ପ୍ରଭୁ ତାଙ୍କୁ ଉଦ୍ଧାର କଲେ।
ଉଦ୍ଧାର କଲେ, ପ୍ରଭୁ ତାଙ୍କୁ ଉଦ୍ଧାର କଲେ। କିନ୍ତୁ କେମିତି? ଆମର ସେମିତି ଭକ୍ତି ହେବା ସତ୍ତ୍ୱେ ପ୍ରଭୁ ଉଦ୍ଧାର କଲେ। ଭକ୍ତି ନଥିଲେ କିଛି ହେଇପାରିବ ନାହିଁ। ସେଇଥିପାଇଁ କହିଛି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ହେଲା।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ଅଛନ୍ତି, ଦେଖୁଛନ୍ତି ଭକ୍ତବନ୍ଧୁ, ଇଏ ତ ଥିଲେ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରି କିଭଳି ଭାବରେ ସେ ପ୍ରଭୁଙ୍କର କୃପା ଲାଭ କରିଛନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରିବା ସହିତ ପରିବାର ତାଙ୍କର ସୁଖ ସମୃଦ୍ଧି ଶାନ୍ତି ଫେରି ଆଣିଛନ୍ତି ସେଇ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରି। ବାସ୍ତବରେ ପରମଶାସ୍ତ୍ର ଭାଗବତକୁ ଯିଏ ବି ପଠନ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯିଏ ଅଧ୍ୟୟନ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯିଏ ପୂଜନ କରନ୍ତି, ସେଇ ସମପୁଣ୍ୟ ଫଳ ମିଳିଥାଏ, ଯେଉଁ ପୁଣ୍ୟ ଫଳ କି ମହାପ୍ରଭୁଙ୍କର ସେଇ ପ୍ରଭୁ ନାରାୟଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଠାରୁ ମିଳିଥାଏ। କାରଣ ଦାରୁ ବ୍ରହ୍ମଙ୍କର ବା ପରମ ବ୍ରହ୍ମଙ୍କର ପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ତେବେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମନ୍ଦିର ମଧ୍ୟକୁ ଏବଂ ଧାଡ଼ିରେ ଠିଆ ହୋଇ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଆଣିଛନ୍ତି, ହାତରେ ତୁଳସୀ ପଦ୍ମଫୁଲ ଧରିଛନ୍ତି ପ୍ରଭୁ ଅଲାରନାଥଙ୍କ ଦେବଙ୍କ ନିମନ୍ତେ। ଯେଉଁଠି ଦେଖୁଛନ୍ତି ସମସ୍ତଙ୍କ ହାତରେ ନିଶ୍ଚିତ ଭାବରେ କିଛି ଫୁଲ, କିଛି ତୁଳସୀର ହାତରେ ଧାରଣ କରି ସେ ଆସିଛନ୍ତି ଏବଂ ସେଇ ଅଲାରନାଥ ଦେବଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ଭିତରେ ଅନେକ ଉତ୍କଣ୍ଠା ଆଗ୍ରହ ମଧ୍ୟ ରହିଛି। ଆପଣଙ୍କ ନାଁ କ'ଣ?
ବନପ୍ରିୟା ଦାସ।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ। ପ୍ରଥମ ବର୍ଷ ଆସିଲେ?
ନାଇଁ, ୟା ପୂର୍ବରୁ ଆସିଛି, କିନ୍ତୁ ଠାକୁର ଅଣସରୀ ଘର ଥିଲାବେଳେ ଏଇଥର ପ୍ରଥମ।
ପ୍ରଭୁ ଅନସର ସମୟରେ ପ୍ରଥମ। ଜାଣିଗଲେ କାହାଠୁ ଅନବସର ସମୟରେ ଦର୍ଶନ କରିବା ନିହାତି ଦରକାର।
ହଁ, ହଁ, ନିହାତି ଦରକାର। ଅଣସର ଅଛନ୍ତି ପ୍ରଭୁ, କିନ୍ତୁ ଅଣସର ଟାଇମରେ ଅଲାରନାଥଙ୍କୁ ଦର୍ଶନ କରିବା ନିହାତି ଦରକାର।
ହାତରେ ପଦ୍ମ, ତୁଳସୀ ଫୁଲ।
ହଁ, ଏଇଟା ଠାକୁରଙ୍କର ପ୍ରିୟ ନା ତୁଳସୀ, ତ ସେଥିପାଇଁ ହାତରେ ପଦ୍ମ ଆଉ ତୁଳସୀ ପତ୍ର ଧରି ଆସିଛି ଦର୍ଶନ କରିବା ପାଇଁ ଆଉ।
ପ୍ରଭୁ ଯୋଉଥିରେ ଖୁସି ହୁଅନ୍ତି, ଆପଣଙ୍କର ସେଥିରେ ନେଇକି ଯାଉଛନ୍ତି, ପ୍ରଭୁଙ୍କଠୁ କୃପା ପାଇବେ।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
छत्तीसगढ़ से।
छत्तीसगढ़। छत्तीसगढ़ से। क्या नाम है आपका?
विजय केसरवानी।
विजय के शर्मा जी, कैसे मालूम हुआ इस स्थान?
अब आए हैं यहाँ घूमने पुरी, तो स्थान का पता चला है तो आए हैं यहाँ भी दर्शन करने भगवान जी का।
भगवान जी का दर्शन, प्रभु जी जगन्नाथ जी का
हाँ, जगन्नाथ जी का दर्शन, हाँ।
पहली बार है आप?
पहली बार है।
कैसे फील हो रहा है अभी?
बहुत अच्छा लग रहा है यहाँ आने से।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଛତିଶଗଡ଼ଠୁ ଆରମ୍ଭ କରି, ରାଉରକେଲା ଠାରୁ ଆରମ୍ଭ କରି, କେଉଁଝର ଠାରୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ନାଁ ଟିକେ କଣ?
हम नागपुर के हैं।
नागपुर से। क्या नाम, क्या नाम? महाराष्ट्र, क्या नाम है?
नागपुर।
नागपुर। नाम क्या है?
हमारा पद्मा है, पद्मा बालाजी है।
पद्मा बालाजी। कैसे मालूम हुआ अलारनाथ जी बारे में, प्रभु जी के बारे में?
यहाँ के बारे में जी हाँ, सुना तो था, इसलिए वहाँ से दर्शन करने आया है। अब देख था जगन्नाथ आया, जगन्नाथपुर रथ यात्रा के लिए आया है।
रथ यात्रा के लिए आए हैं। प्रभु जगन्नाथ जी का दर्शन हुआ है?
नहीं, अभी होंगे, अभी द्वार के है। हाँ, बाहर से ही हुए हैं। अभी रथ यात्रा के दिन कर लेंगे फिर हम, अगर उनकी इच्छा है तो दे देंगे हमको दर्शन।
रथ यात्रा को दर्शन में जो मन चाहता है, आप आए रहे हैं पुरी में, पहली बार रथ यात्रा देखें?
जी, फर्स्ट, पहली बार।
इतना मन क्यों चाहते हैं दर्शन में, रथ में प्रभु जी की दर्शन करने के लिए?
मन बहुत है, इसलिए प्रभु जी ने बुलाया है, और क्या कहेंगे हम।
प्रभु जी का पास मन है?
बहुत है, हम प्रभु जी के लिए बहुत है।
कितना साल से?
है तो ऐसे जब से होश संभाले और भगवान के बारे में जाने तब से ही समझ लीजिए आप।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଜୀଙ୍କର ଦର୍ଶନ ପାଇଁ ମଧ୍ୟ ନାଗପୁରରୁ ଆସିଛନ୍ତି ଭକ୍ତମାନେ। ବିଭିନ୍ନ ଭାଷାଭାଷୀ ବିଭିନ୍ନ ସ୍ଥାନରୁ ଆସି ଅଲାରନାଥଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ଅଲାରନାଥଙ୍କର କରିବାକୁ ସମସ୍ତ ଭକ୍ତମାନେ ଆସିଛନ୍ତି। ଆମେ ସେଇ ଭକ୍ତମାନଙ୍କର ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କର ଅନୁଭୂତି ଆମେ ପଚାରି ବୁଝୁଥିଲେ। ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ପ୍ରକାଶ କରୁଥିଲେ, ଯେଉଁ ଅନୁଭବର କଥାରେ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଶବ୍ଦରେ ଭକ୍ତିର ଭାବ ବାରି ହେଉଥିଲା। କାରଣ ଯିଏ ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଇଛନ୍ତି ଏବଂ ଜଗନ୍ନାଥଙ୍କୁ ଅନ୍ତରରୁ ଶ୍ରଦ୍ଧା କରିଛନ୍ତି, ବିଶ୍ୱାସ କରିଛନ୍ତି, ସେଇମାନେ ଆଜି ଅଲାରନାଥ ମନ୍ଦିର ପ୍ରାଙ୍ଗଣକୁ ଧାଇଁ ଆସିଛନ୍ତି। 15 ଦିନର ଦର୍ଶନ ମଧ୍ୟରେ ଆଜି ଅଲାରନାଥଙ୍କର ଅନ୍ତିମ ଦର୍ଶନ। ଯେଉଁ ଭକ୍ତମାନେ ଅଲାରନାଥଙ୍କର ଦର୍ଶନ କରିବେ, 365 ଦିନ ଅଲାରନାଥଙ୍କର ଦର୍ଶନ ଏ ମନ୍ଦିରରେ ହୁଏ। କେବଳ ଅନବସର ସମୟରେ 15 ଦିନ ହୁଏ ନାହିଁ। 365 ଦିନ ଯେଉଁମାନେ କ୍ଷେତ୍ରକୁ, ପୁରୀକୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ପୁରୀରୁ ଏଇ ବ୍ରହ୍ମଗିରି ସ୍ଥାନକୁ ଆସନ୍ତି। ସେଇ ବ୍ରହ୍ମଗିରିରେ ଅଲାରନାଥଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଆଜି ସେଇ ପ୍ରଭୁଙ୍କର, ଅଲାରନାଥ ଦେବଙ୍କର ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାର ଭିତରେ ପ୍ରବେଶ କରି ଭକ୍ତମାନେ ଗମ୍ଭୀରା ଭିତରକୁ ପ୍ରବେଶ କରୁଛନ୍ତି। ଗମ୍ଭୀରା ଗରୁଡ଼ ସ୍ତମ୍ଭ ରହିଛି। ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ କିଛି ଭକ୍ତ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ନିମନ୍ତେ ନିକଟକୁ ମଧ୍ୟ ଯାଉଛନ୍ତି। ସେଇ ଅଲାରନାଥଙ୍କର ଅତି ନିକଟରୁ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଭକ୍ତ। ସେଇ ମୁଖ୍ୟ ଦ୍ୱାର, ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ଭକ୍ତମାନେ ଧାଡ଼ିରେ ଠିଆ ହୋଇଅଛନ୍ତି, ଯେଉଁ ଧାଡ଼ିରେ ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସମ୍ପନ୍ନ ହେଉଥିଲା, ସେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ, କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯେମିତି ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ ତିନି ଧୂପ, ଏଠି ମଧ୍ୟ ଅଲାରନାଥଙ୍କର ତିନି ଧୂପ ଅନୁଷ୍ଠିତ ହୁଏ। ସକାଳ ଭଳି ତାଙ୍କ ବ୍ରାହ୍ମ ମୁହୂର୍ତ୍ତରୁ ବିଭିନ୍ନ ପ୍ରକାର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଯାହା ଯାହା ଜଗନ୍ନାଥଙ୍କର ନୀତିକାନ୍ତି ରହିଛି, ଏଠି ମଧ୍ୟ ସମରୂପେ ସେଇ ନୀତିକାନ୍ତି କରାଯାଏ। ଆଜି ବି ମଧ୍ୟ ଧୂପ ଶେଷ ହେବା ପରେ ସାଧାରଣ ଦର୍ଶନ ଖୋଲା ରହିଛି। ଅଲାରନାଥ ସାଧାରଣ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ। କାରଣ ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ବେଶ ଦର୍ଶନରେ ଯେଉଁଠି କୁହାଯାଏ ଯେ ଯେଉଁଠି ଲକ୍ଷ୍ମୀ ଉପସ୍ଥିତ ରହିବେ ନାରାୟଣଙ୍କ ସହିତ, ନିଶ୍ଚିତ ଭାବରେ ସେଠି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହୁଏ, ଶ୍ରୀକ୍ଷେତ୍ର ହୋଇଯାଏ, ଭାବ ଖାଲି ସୃଷ୍ଟି ହୁଏ ନାହିଁ। ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଉପସ୍ଥିତି, ସେଠି ଶ୍ରୀକ୍ଷେତ୍ର ସୃଷ୍ଟି ନିଶ୍ଚିତ ଭାବରେ। ଏଇ ଯେଉଁ କୁହନ୍ତି ଯେ 15 ଦିନ କାଳ ବ୍ରହ୍ମଗିରି ଶ୍ରୀକ୍ଷେତ୍ରର ଭାବ ସମସ୍ତଙ୍କ ମନ ଭିତରେ ସୃଷ୍ଟି କରିଥାନ୍ତି। ଆଜି ପ୍ରତ୍ୟେକ ସେଇ ଶ୍ରୀକ୍ଷେତ୍ରର ଭାବକୁ ଆଜିର ଦିବସରେ, ଯେଉଁ ଆଜି ପବିତ୍ର ଦିବସ, ସେଇ ପବିତ୍ର ଦିବସରେ ଅଲାରନାଥଙ୍କର ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେ ଅଲାରନାଥଙ୍କର ଲକ୍ଷ୍ମୀନାରାୟଣ ବେଶକୁ ପ୍ରତ୍ୟେକ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ପ୍ରତ୍ୟେକ 15 ଦିନ କାଳ ବିଭିନ୍ନ ପ୍ରକାର ବେଶ ସଜ୍ଜିତ ହୁଅନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ ଅଲାରନାଥ ଦର୍ଶନ ଦେଇଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ସ୍ନାନ କରିବା ସାରିବା ପରେ, ସ୍ନାନ କରି ସାରିବା ପରେ ଅନସର ପିଣ୍ଡିକୁ ବା ଅଣସର ଘରକୁ ବିଜେ ହୋଇଥାନ୍ତି। ସେଇ ଅଣସର ଘରେ ରହିବା ପରଦିନଠୁ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପରଠାରୁ ଅଲାରନାଥଙ୍କର ଦର୍ଶନ ଆରମ୍ଭ ହୋଇଥାଏ। ଯେଉଁ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଅନେକ ଆଗନ୍ତୁକ ଭକ୍ତମାନେ ଏଇ ବ୍ରହ୍ମଗିରିକୁ ଆସିଥାନ୍ତି। ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ 15 ଦିନ କାଳ କରିଥାନ୍ତି ଏବଂ ଜଗନ୍ନାଥଙ୍କର କୃପା ଲାଭ କରିଥାନ୍ତି। ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରୁଥିଲେ ବା ସିଧା ପ୍ରସାରଣ କରୁଥିଲେ। ଯେଉଁ ଅଲାରନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ଅନେକ ଭକ୍ତଙ୍କ ସହିତ ତାଙ୍କର ଭକ୍ତିର କଥାକୁ ଆପଣ ଶ୍ରବଣ କଲେ। ସମସ୍ତଙ୍କର ଗୋଟିଏ କଥା ପ୍ରକାଶ କରିଛନ୍ତି, ଯିଏ ଜଗନ୍ନାଥ ସେ ହିଁ ଅଲାରନାଥ। କାରଣ ଅଲାରନାଥଙ୍କର ବିଗ୍ରହ ମଧ୍ୟରେ ସେ ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କର ଚିନ୍ତା ମଧ୍ୟ କରିଥାନ୍ତି ଏବଂ ଦର୍ଶନ ମଧ୍ୟ ପାଇଥାନ୍ତି, ଅନୁଭବ ମଧ୍ୟ ପାଇଥାନ୍ତି। ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଶ୍ରୀକ୍ଷେତ୍ରର ଭାବ ସେ ପାଇଥାନ୍ତି। ଯେହେତୁ ଆଜି ପ୍ରଭୁ ଅଲାରନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇ ସମସ୍ତ ଅଗଣିତ ଲକ୍ଷାଧିକ ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି, କୃପା ପ୍ରଦାନ କରୁଛନ୍ତି, ଭକ୍ତମାନେ ମଧ୍ୟ ତାଙ୍କର କୃପାକୁ ଗ୍ରହଣ କରିବା ପାଇଁ ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଯାଇ ଦର୍ଶନ କରିବା ପୂର୍ବକ ଏବଂ ଅନ୍ୟାନ୍ୟ ମନ୍ଦିର ପାର୍ଶ୍ୱରେ ଯେଉଁ ଦେବଦେବୀ ଲକ୍ଷ୍ମୀ ମା।